ଆନନ୍ଦ ତିଳକଣାରେ ଜନ୍ମ ନେଇଥିଲେ। ତାଙ୍କର ଜନ୍ମ ହେଉଛି ଜଗନ୍ନାଥଙ୍କର ଗରୁଡ଼ ଖୁମ୍ବ ପାଖରେ। ତିଳକଣାରେ ମୁଁ ଜନମ ଲଭିଲି, କେହି ନ ଚିହ୍ନିଲେ ମୋରେ। ଅଗଣିତ ବୋଲି ମାତା ଡାକୁଥାନ୍ତି, ଅନ୍ନ ନ ମିଳଇ ଘରେ। ଶ୍ରୀକୃଷ୍ଣ କରୁଣା ମୋତେ ହୋଇଲା, ଅଚ୍ୟୁତି ନାମ ମୋ କଳିରେ ହେଲା।
ଆଜ୍ଞା ନମସ୍କାର, ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ସ୍ୱାଗତ।
ଜୟ ଜଗନ୍ନାଥ। ତୁମ୍ଭ ପଞ୍ଚସଖାଙ୍କୁ ମୋ ଜନ୍ମେ ଜନ୍ମେ ଆସ, ତୁମ୍ଭ ପାଇଁ ଅବତାର ଲୀଳା ଅଭିଳାଷ। ପଞ୍ଚସଖାଙ୍କର ଜନ୍ମ ସମୟର ଲୀଳା ଇଏ। ତୁମ୍ଭେ ମୋର ପଞ୍ଚ ଆତ୍ମା ବଟ ପାଞ୍ଚ ଜଣ, ଅବତାର ଶ୍ରେଣୀ ଯେତେ ତୁମ୍ଭ ପାଇଁ ପୂର୍ଣ୍ଣ। ଅଚ୍ୟୁତ ଅନନ୍ତ ଯେ ଯଶୋବନ୍ତ, ବଳରାମ ପୁଣି ଯେ ଜଗନ୍ନାଥ। କଳି ଯୁଗେ ଲୀଳା ପ୍ରକାଶ କରି, ତୁମ୍ଭ ଆଜ୍ଞାକୁ ଥିବେ ଶିରେ ଧରି। କଳିଯୁଗରେ ଭଗବାନଙ୍କର ସତ୍ତାକୁ ଲୋକମାନଙ୍କର ସମ୍ମୁଖରେ ପ୍ରକାଶ କରିବା ପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ ଅନେକ ଗ୍ରନ୍ଥାବଳୀ ସବୁ ଲେଖି ଯାଇଛନ୍ତି, ଲେଖିଛନ୍ତି। ଶୁଣ ଯାହା ପଚାରିଲ ହେତୁ କରି ମନ, ଆମ୍ଭର ବିହାର ତିଳକଣା ନଗ୍ର ସ୍ଥାନ। ତିଳକଣା ଦୀନବନ୍ଧୁ ଖୁଣ୍ଟିଆଙ୍କ ଘରେ ତାଙ୍କର ଜନ୍ମ ହେଇଥିଲେ। ପଦ୍ମାବତୀ ତାଙ୍କ ମାଆଙ୍କ ନାମ ଥିଲା। ଚିତ୍ରୋତ୍ପଳା ନଦୀରୁ ଲବଣ ଧାର କୂଳ, ଦୀନବନ୍ଧୁ ପିତାଙ୍କର ତହିଁରେ ଯେଥଳ। ପଦ୍ମା ନାମେ ମାତା ମୋର ଏ ସ୍ଥାନରେ ଘର, ବିଦ୍ୟା ପଢ଼ାଉଣେ ଥିଲେ ବିପ୍ର ସୁଜ୍ଞ ନର। ଏଣୁ ଭଗବାନ ଅଚ୍ୟୁତାନନ୍ଦ ତିଳକଣାରେ ଜନ୍ମ ନେଇଥିଲେ। ତାଙ୍କର ଜନ୍ମ ହେଉଛି ଜଗନ୍ନାଥଙ୍କର ଗରୁଡ଼ ଖୁମ୍ବ ପାଖରେ। ତେଣୁ ତାଙ୍କୁ ଦୀନବନ୍ଧୁ ଖୁଣ୍ଟିଆ ପାଇ ଆଣି ତାଙ୍କୁ ଲାଳନ ପାଳନ କରିଥିଲେ। ତିଳକଣାରେ ମୁଁ ଜନମ ଲଭିଲି, କେହି ନ ଚିହ୍ନିଲେ ମୋରେ। ଅଗଣିତ ବୋଲି ମାତା ଡାକୁଥାନ୍ତି, ଅନ୍ନ ନ ମିଳଇ ଘରେ। ଏତେ ଦରିଦ୍ର, ଏତେ କର୍ମଠ, ମାନେ କୌଣସି ତାଙ୍କୁ ପଇସା ମିଳୁନଥିଲା। ସିଏ ପରର ମୂଲ ଲାଗିଲେ ଚଳୁଥିଲେ। ଶ୍ରୀକୃଷ୍ଣ କରୁଣା ମୋତେ ହୋଇଲା, ଅଚ୍ୟୁତି ନାମ ମୋ କଳିରେ ହେଲା। ଚିତ୍ରୋତ୍ପଳା ଉତ୍ତର ଭାଗେଣ ଲବଣୀ ତୀରେ ତିଳକଣା ଗ୍ରାମ। ସେଠାରେ ହୋଇଲି ଜାତ ଯେ, ପଦ୍ମାବତୀ ଗର୍ଭୁ ଜନମ ଲଭିଲି, ଦୀନବନ୍ଧୁ ନିଜ ତାତ ଯେ। ଭଗବାନ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖି ଦେଇଛନ୍ତି। ଚିତ୍ରୋତ୍ପଳା ଉତ୍ତର ଲବଣ ଧାରୀ କୂଳ, ପବିତ୍ର ତିଳକଣା ଗ୍ରାମ। ଦୀନବନ୍ଧୁଙ୍କ ଘରେ ପଦ୍ମାବତୀ ଗର୍ଭରେ, ତହିଁ ଶ୍ରୀକରଣ ବଂଶରେ ହେ ମହାପ୍ରଭୁ। ଶୁକ୍ଳ ପକ୍ଷ ମାଘ ମାସ, ତିଥି ଏକାଦଶୀ ପ୍ରକାଶ। ପିତାଙ୍କ ଆରାଧନେ ଜଗନ୍ନାଥ ପ୍ରସନ୍ନେ, ଲଭିଲ ତୁମ୍ଭେ ଜନ୍ମ ହେ ମହାପ୍ରଭୁ, ଲଭିଲ ତୁମ୍ଭେ ଯେ ଜନମ। କର୍ମରୁ ବର୍ଣ୍ଣ ସୂଚନା ହୋଇଛି, କର୍ମ ଛଡ଼ା ନାହିଁ କିଛି। ମୋର ପିତାମହ ସେ ଗୋପୀନାଥ ମହାନ୍ତି, ତାଙ୍କର ଅଟେ ପ୍ରାଧିତ। ଶ୍ରୀକ୍ଷେତ୍ର ଛାମୁ କରଣ ସେ ଥିଲେ, ଛାମୁ ଆଜ୍ଞାରେ ସେ ଦିନ କାଟିଲେ। ତାଙ୍କ ପୁତ୍ର ମୋର ପିତା ଅଟନ୍ତି, ଶ୍ରୀକ୍ଷେତ୍ରେ ଖୁଣ୍ଟିଆ କାମ କରନ୍ତି। ପ୍ରତାପ ନୃପତି ସନ୍ତୋଷ ହୁଅନ୍ତେ, ଖୁଣ୍ଟିଆ ପଦରେ ମୋର ତାତେ। ଖୁଣ୍ଟିଆ ପଦରେ ଦୀନବନ୍ଧୁ ଖୁଣ୍ଟିଆଙ୍କୁ ପ୍ରତାପ କେଶରୀ ମହାରାଜା ତାଙ୍କୁ ନିଯୁକ୍ତି କଲେ। ତହୁଁ ଦୀନବନ୍ଧୁ ଖୁଣ୍ଟିଆ ହେଲା, ନୀଳାଚଳରେ ସେ ବା ଘଟିଲା। ଆହୁ କରଣ ବଂଶ ଯୁଗରେ ବିସ୍ତାର ବର୍ଣ୍ଣ ସଂହିତା ଗ୍ରନ୍ଥରେ। ଯେଉଁ ଅଚ୍ୟୁତାନନ୍ଦ ମହାପୁରୁଷ ଗ୍ରନ୍ଥ ଲେଖିଯାତି ଜନ୍ମ ସମୟ ସମ୍ବନ୍ଧରେ କହିଛନ୍ତି। ପଚାରିଲୁ ନାମ ଜନମଙ୍କ ପତି ହିଁ ଗୁପତ ବଡ଼ ବିବେକ।
ଡାହାଣ ଅଙ୍କକୁ ଶୁଣିବୁ ଯେବେ, ବାମ ଅଙ୍କ ଗୋଟି ମିଶାଅ ତେବେ। ଏମନ୍ତ ସାଲ ହୋଇବ ନିକର, ଶୁଣ ରାମଚନ୍ଦ୍ର ଏଥି ଭିତର। ସାତ ଭୁଜ ଅଛି ମଣିମିତ୍ରରେ, ତୁରିସନ ଘେନି ଓଷ୍ଟ୍ର ରାଷ୍ଟ୍ରରେ। ଏହି ଅଙ୍କେ ମୁହିଁ ଜନ୍ମ ହେଲି, ଅଚ୍ୟୁତ ବୋଲି ନାମକୁ ପାଇଲି। ଗୀତେ କହୁଛି।
ଆଜ୍ଞା ବାବା, ଆଜି ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ଏବଂ ଆଜି ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ।
ଆଜି ମହାନଦୀର ଉତ୍ତର ଶୁକଭଦ୍ରା ବହୁ ଅଛି ସେଠାର। ସଜନୀ ଗୋ ଭକତ ମେଳ ଗୁପ୍ତର। କଂସାରୀ କୁଦ ତା ନାମ, ପଞ୍ଚସଖାଙ୍କର ମିଳନ ଥାନ। ସଜନୀ ଗୋ ହେବ ରାହାସ କୀର୍ତ୍ତନ। କଂସାରୀ କୁଦ ପ୍ରମାଣ, ପଞ୍ଚସଖାଙ୍କର ହେବ ମିଳନ। ସଜନୀ ଗୋ ଭକତଙ୍କ ଲୀଳାଥାନ, ସେଠାରେ ଆମ୍ଭ ବିଶ୍ରାମ। ନିମ୍ବ ବୃକ୍ଷ ହୁଙ୍କା ଅଟେ ପ୍ରମାଣ। ସଜନୀ ଗୋ ଶ୍ୱେତନାଗ ଅଛି ଜାଣ। ଶ୍ୱେତନାଗ ସେଇଠାରେ ଅଛନ୍ତି।